ସ୍ୱାମୀ ସ୍ତ୍ରୀଙ୍କ ଗଳା କାଟି ଜଘନ୍ୟ ହତ୍ୟା। ସମ୍ପତ୍ତିକୁ ନେଇ ହତ୍ୟା ହୋଇଥିବା ସନ୍ଦେହ କରାଯାଉଛି। ହତ୍ୟା ପରେ ଦୁର୍ବୃତ୍ତମାନେ ଫେରାର ହୋଇଯାଇଥିବା ଜଣାପଡ଼ିଛି। ଘଟଣାସ୍ଥଳରୁ ମଦ ବୋତଲ ସହ ମୋବାଇଲ ଜବତ କରିଛି ପୋଲିସ। ହତ୍ୟାର 12 ଘଣ୍ଟା ପରେ ବି ପୋଲିସର ହାତ ଖାଲି। କିଏ ଏବଂ କାହିଁକି ହତ୍ୟା କରିଛି, ତାହାର ତଦନ୍ତ ଆରମ୍ଭ କରିଛି ପୋଲିସ। ବାଲେଶ୍ୱର ଜିଲ୍ଲା ସୋର ସବିରା ବାଲିପଡ଼ିଆ ପଦାରେ ଗତକାଲି ବିଳମ୍ବିତ ରାତିରେ ସ୍ୱାମୀ ସ୍ତ୍ରୀଙ୍କୁ ଜଘନ୍ୟ ଭାବେ ହତ୍ୟା କରି ଦୁର୍ବୃତ୍ତମାନେ ଫେରାର ହୋଇଯାଇଛନ୍ତି। ସୋର ମାଝିସାହିଠାରୁ ମାତ୍ର 5 ମିଟର ଦୂର ମୁନି ସବୀର ବାଲିପଡ଼ିଆରେ ସ୍ୱାମୀ ରଘୁନାଥ ବେହେରା ଏବଂ ସ୍ତ୍ରୀ ପ୍ରଭାତୀ ଏକ କୁକୁଡ଼ା ଫାର୍ମ ହାଉସ୍ କରିଥିଲେ। କାଲି ରାତି ପ୍ରାୟ 10ଟା ସମୟରେ ଉଭୟ ସ୍ୱାମୀ ସ୍ତ୍ରୀ ନିଜ ଫାର୍ମ ହାଉସ୍କୁ ଆସିଥିବା ବେଳେ ବିଳମ୍ବିତ ରାତିରେ ହଠାତ୍ ସାମ୍ନାରୁ ଶୁଭିଥିଲା ଚିତ୍କାର। ଗାଁ ଲୋକ ଚିତ୍କାର ଶୁଣି ଦୌଡ଼ିଯିବା ବେଳକୁ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପଡ଼ିଥିଲେ ଉଭୟ ସ୍ୱାମୀ ଏବଂ ସ୍ତ୍ରୀ। ସ୍ୱାମୀର ଶବଠାରୁ କିଛି ଦୂରରେ ପଡ଼ିଥିଲା ସ୍ତ୍ରୀର ରକ୍ତ ଜୁଡ଼ୁବୁଡ଼ୁ ଶରୀର। ଘଟଣାସ୍ଥଳରେ ମଦ ବୋତଲ ସହ ମୋବାଇଲକୁ ଜବତ କରିଛି ସୋର ଥାନା ପୋଲିସ। ସ୍ୱାମୀ ସ୍ତ୍ରୀଙ୍କ ଗଳା କଟାଯାଇଥିବା ସହ ସ୍ୱାମୀ ରଘୁନାଥଙ୍କ ଦୁଇ ହାତରେ ରହିଛି କ୍ଷତ ଚିହ୍ନ। ତେବେ ଘଟଣାସ୍ଥଳରୁ ଜବତ ହୋଇଥିବା ମୋବାଇଲକୁ ନେଇ ପୋଲିସ ତଦନ୍ତ ଆରମ୍ଭ କରିଛି। ଏହି ଡବଲ ମର୍ଡର ଘଟଣାରେ ପୋଲିସ ବିଭିନ୍ନ ଦିଗକୁ ନେଇ ତଦନ୍ତ କରୁଥିବା ବେଳେ ମର୍ଡର ହୋଇ ଶବ ପଡ଼ିଥିବା ସ୍ଥାନରେ ଡଗ୍ ସ୍କ୍ୱାଡ ସହ ସାଇଣ୍ଟିଫିକ୍ ଟିମ୍ ଏବଂ ସନ୍ଧାନୀ କୁକୁର ପହଞ୍ଚିବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ତେବେ ତଦନ୍ତ ସହିତ ଛାନଭିନ ପରେ ଅଧିକ ତଥ୍ୟ ସାମ୍ନାକୁ ଆସିପାରିବ ବୋଲି ପୋଲିସ ସୂଚନା ଦେଇଛି।
କିଛି ହେଇନି, ଆମେ କିଛି ଜାଣିନି। ଆମ କତିକି ରାତି 10ଟା ବେଳେ ଗଲା ମାରି ଦେଇଛନ୍ତି ବୋଲି କହିକି। କିଛି କଥା ଆମେ କହିପାରିବାନି ସେ କଥା, କିଛି କହିପାରିବାନି ସେ କଥା। କାଲି ଖବର ପହଞ୍ଚିଲା ମାରିଛନ୍ତି ବୋଲିକି। କିସ ଦେଖିବି, ମରିଯାଇଛି ଦେଖିନି ଆଉ କିସ ଦେଖିବି ଆଉ। ନା ନା, କିଛି କହିନାହାନ୍ତି ସେସବୁ କଥା। ନା, କିଛି ନୁହେଁ ଆଜ୍ଞା, ମୁଁ କହିପାରିବିନି ସେସବୁ କଥା କିଛି। ନା, ଫୋନ୍ କରି କାଲି କିଛି କହିନାହିଁ ଏବେ। ନା, କିଛି ନୁହେଁ। କେହି ନାହାନ୍ତି, ସ୍ୱାମୀ ସ୍ତ୍ରୀ 2 ଜଣ, ଛୁଆ 2ଟା ଆଉ ଶାଶୁ ଏଇ।
ପୁଅର କିଛି ହେଇନି। ମୁଁ ଯେତେବେଳେ କାଲି ଖାଇ ପିଇକି 8:30 ବେଳେ ଆଇଛନ୍ତି, ମୂଳ ଘଟଣା ଦେଇକି ମୁଁ ତାଟି ଫାଟି ବାନ୍ଧିକି ଶୋଇଛି। ଆମ ସାହିରେ ଗୋଟେ ବ୍ରାହ୍ମଣ ଘର କତିକି ଫୋନ୍ କରିଛନ୍ତି, ଏଠିକା ଲୋକ ଫୋନ୍ କରିଛନ୍ତି। ସେ ଛୁଆ ଯାଇକି ଏପାରି ସେପାରି ହେଇକି ପଚାରିକି ମୋତେ ଫୋନ୍ଟା ଦେଲା। ମାନେ କି ହେଲା ନା, ତୋ ପୁଅ ତୋ ବୋଉ ମାରିଦେଇଛନ୍ତି। ମାନେ ମୋ ପୁଅ କାହା ବୋଉ କିଛି କରିନାହାନ୍ତି, ପୁଅ ବୋଉ ତାଙ୍କୁ କିଏ ମାରିବ? ଏଠି ତାସ ଖେଳୁଥିଲେ, ସେ ଆଇଲେ। ମୋ ପୁଅ ବୋଉ ଆସିଲା ବେଳେ ସେ ସେତିକି କହିଦେଇଛି, ତାସ ଖେଳୁଛ ମୋ ନେଇ ବାଜି ରଖିଲେନି ନା। ତାପରେ ଏଠି ଲୋକ, ମୁଁ ଆସିଲା ବେଳକୁ ଏକିଟିଆ, ଏଠି ଲୋକ ବୋଉକୁ ମାରିଛନ୍ତି। ମୁଁ ଏକିଟିଆ ଧୌଡ଼ିକି ପଳେଇ ଆସିଛି ଏଠିକି। ମୁଁ କିଛି ବାପ ଜାଣିନି ସେ ବିଷୟରେ। ତାପରେ ମୋ ବାପ ଘର ଟଙ୍କା ବିକ୍ରି କରି ଯେତେବେଳେ ମୋର ଗୋଟିଏ ସତ କଥା, ଯଦି ଟଙ୍କା ନେଇକି ମୋର ଥିଲେ 2 ବର୍ଷ ଜମି ବିକ୍ରି କରିସାରିକି ତା ପୁଅ କହିନି ସଂସ୍ଥା କାହିଁକି ଆମର ହାତ ପତେଇବାନି ନା କାହାରି ସାତରନି ନା। ମୁଁ ଭାବୁଛି ଯଦି ମୋ ପୁଅ ସେତେବେଳେ ପଇସା ନେଇଥିଲା, ମୁଁ ତାକୁ ବାଣ୍ଟି ଦେଇଥିନି। ମୁଁ ବାଣ୍ଟି ମୋ କତିରୁ ମୋ ପୁଅମାନଙ୍କୁ ବାଣ୍ଟି ଦେଇଥିନି। ଯଦି ତାଙ୍କ ଉପରେ ସେ ସେତେବେଳେ ମାଗିକି ନେଇଥାନ୍ତେ, ସେତେ ଗୋଟେ ଗଣ୍ଡଗୋଳ ଯଦି ରଖିଥିବେ ମୋ ଛୁଆମାନେ। ନା, ମୋର କାହାରି ଉପରେ ସନ୍ଦେହ ନାହିଁ। ଯଦି ହେଇଥିବ, ମୁଁ ଯଦି ନ ଜାଣିଥିବି, ମୋ ଛୁଆ ଯଦି ଜାଣିଥିବେ, କତିରୁ ଆଣିଥିଲେ ଯଦି ନ ଦେଇ ପାରିଥିବେ, ମୁଁ ଏଇଟାକୁ ଭାବୁଛି। ସେତେବେଳେ ଗଣ୍ଡଗୋଳ କରିପାରିଲେନି, ମୋ ଛୁଆଙ୍କୁ ମାରିପାରିଲେନି, ଏଇଖା ମାରିଲେ କିଛି ନାହିଁ, ସେ କଥା କହିପାରିବିନି। ଯଦି ମୋ ଛୁଆ କେଇଠୁ ଆଣିଥିବେ, ମୁଁ ଏଇଟାକୁ ଭାବୁଛି। ନା, ମୋ କଥାରେ ସେ କଥା କହିନାହାନ୍ତି। ଝିଣ୍ଟି ପଇନେ ମୋ ବଡ଼ ପୁଅ କୁହେ ମୋ କତର, ମା ମୁଁ ଏଇଠି ଟଙ୍କାଟା ଆଣିଛି, ତୁ ବାପ ତାକୁ ସୁବିଧା କରିକି ଦେଇଦେବୁ। ଇଏ କଥା ମୁଁ ଜାଣିନି କାହା କତରୁ ଟଙ୍କା ଆଣିଛି କି ଦେ। ସନ୍ଦେହ ବାପ ମୁଁ କାହାକି କରିପାରୁନି। ଯଦି ଥିବ ମୁଁ ଜାଣିମି କେମିତି ମାମୁଁ? ଆଁ ତାର ଯଦି କିଛି ଥିବ ବିରୁଦ୍ଧ, ଧର ମୋ ପୁଅର, ତା ଧର ଆପଣଙ୍କର ମୋ ପୁଅର ଯଦି ବିରୁଦ୍ଧ ଥିବ, ତମେ ଜାଣିଥିବ, ସିଏ ଜାଣିଥିବେ, କହୁନାହାନ୍ତି। ମୁଁ ଜାଣିନି ସେ ବିଷୟରେ।